ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁଥିପାଇଁ ଲୋକଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। ଗତ 2023 ମସିହା ଜୁଲାଇ 20 ତାରିଖରେ 5ଟି ଅଧ୍ୟକ୍ଷ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ନୟାଗଡ଼ ଜନସାଧାରଣଙ୍କ ସମସ୍ୟା ବୁଝିବା ସହ କିଛି ଅଭିଯୋଗ ପତ୍ର ନିଜ ସାଥିରେ ନେଇଥିଲେ ଏବଂ ତତ୍କାଳୀନ ସମୟସୀମା ମଧ୍ୟରେ ନୟାଗଡ଼ବାସୀଙ୍କ ସମସ୍ୟାଗୁଡ଼ିକୁ ସମାଧାନ କରିଥିଲେ, ଯେଉଁଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ହିସାବ ଦେଇଛନ୍ତି।
ଆମ ଦୁଇ ଜଣ ବନ୍ଧୁ ଅଛନ୍ତି, ଅରୁପ ବାବୁ, ତାଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ।
ନୟାଗଡ଼ରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି 5ଟି ଅଧ୍ୟକ୍ଷ ଓ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ସାଧାରଣ ନିର୍ବାଚନରେ ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ଅରୁପ ପଟ୍ଟନାୟକ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବେ ବୋଲି ସଂକଳ୍ପ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତବର୍ଷରେ ବିରଳ ରେକର୍ଡ ପ୍ରତିଷ୍ଠା ହେବ। ସେଇଥିପାଇଁ ଉପରୁ ତଳ ପର୍ଯ୍ୟନ୍ତ ଯେତେ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ସମସ୍ତେ ଲାଗି ପଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ନିର୍ବାଚନ ପ୍ରଚାରରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ MP ପ୍ରାର୍ଥୀ, MLA ପ୍ରାର୍ଥୀମାନେ ମଧ୍ୟ ସବୁ ମିଟିଂରେ ଯୋଗ ଦେଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ହଜାର ହଜାର ମାଆମାନେ, ଗୁରୁଜନମାନେ, ଯୁବକମାନେ ଯୋଗ ଦେବାର ଏ ଯେଉଁ ଲକ୍ଷଣ, ବିଜୁ ଜନତା ଦଳ ନିରଙ୍କୁଶ ଭାବରେ ଓଡ଼ିଶାରେ ସରକାର ଗଠନ କରିବେ ଏବଂ ଏମ୍ପିମାନେ ବହୁ ସଂଖ୍ୟାରେ ଜିତିବେ।
ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନଙ୍କ ସହ ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ଅରୂପ କୁମାର ପଟ୍ଟନାୟକ ଓ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସିନେ ତାରକା ଦେବାଶିଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କାର୍ତ୍ତିକ ପାଣ୍ଡିଆନ ନିଜେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି ବି ଆସିଥିଲେ। ସାଙ୍ଗରେ ଆମର ବରିଷ୍ଠ ବିଧାୟକ, ଅଞ୍ଚଳର ବିଧାୟକ ଆପଣ ଅରୁଣ ବାବୁ ଥିଲେ। ଆଉ ଯେଉଁ ଲୋକ ସଂଖ୍ୟା ଯେଉଁ ଭାବରେ ସମାଗମ ହେଇଥିଲା ତାକୁ ଦେଖିକି ଆଉ ଯେଉଁ ତାଙ୍କର ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଦେଖିକି ମୋତେ ବହୁତ ଉତ୍ସାହିତ ଲାଗୁଛି।
ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।